ଉତ୍ତରଣ୍ଡା ମଣ୍ଡାସାହିରେ ଆଜି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ, ବିଷ୍ଣପ୍ରିୟା ମେମୋରିଆଲ କ୍ରିକେଟ ଟ୍ରୁନାମେଣ୍ଟ। ଏଥିରେ ଉତ୍ସାହୀ ଯୁବକମାନେ ଏବଂ ବିଶେଷ କରି ରାମେଶ୍ୱର ସ୍ପୋର୍ଟିଂର ସମସ୍ତ ଖେଳାଳି ବନ୍ଧୁ ଏବଂ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଗ୍ରାମାଞ୍ଚଳରେ ଲୋକମାନଙ୍କର ମନୋରଞ୍ଜନ ପାଇଁ କ୍ରିକେଟ ଖେଳ ଆଜି ଗୋଟେ ବଡ଼ ମାଧ୍ୟମ ହେଇଛି। ରାଜ୍ୟ ସରକାର ମଧ୍ୟ ପ୍ରଭୂତ ଚିନ୍ତା କରିଛନ୍ତି ଏବଂ ଏହା ପାଇଁ ବହୁତ ବ୍ୟବସ୍ଥା ମଧ୍ୟ କରିଛନ୍ତି ସ୍ପୋର୍ଟସର ବିକାଶ ପାଇଁ। ଏବଂ ତାକୁ ଆମେ ଚାହୁଁଛୁ ଗାଁ ଗହଳିରେ ପ୍ରତ୍ୟେକ କ୍ଷେତ୍ରରେ, ସେ କ୍ରିକେଟ ହେଉ, ଭଲି ହେଉ, ବ୍ୟାଡ଼ମିଣ୍ଟନ ହେଉ କିମ୍ବା ଫୁଟବଲ ହେଉ, ସବୁ କ୍ଷେତ୍ରରେ ପିଲାମାନେ ଏଥିରେ ଯୋଗଦାନ ଦିଅନ୍ତୁ, ଆକୁ ପ୍ରୋତ୍ସାହିତ କରନ୍ତୁ ଏବଂ ଅଞ୍ଚଳବାସୀ ଏଥିରେ ମନୋରଞ୍ଜନ ଫାଇଦା ନିଅନ୍ତୁ। ଏବଂ ସେଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ଆଶା କରିବି ଉତ୍ତରଣ୍ଡା ମଣ୍ଡା ସେ କେବଳ ନୁହଁ, ଜଗତସିଂହପୁର ବ୍ଲକର ଗୋଟେ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ପରିଣତ ହେବ ଏବଂ ଏହାର ସଫଳତା କାମନା କରୁଛି।
ଏ ଅର୍ଗାନାଇଜେସନର ସ୍ପୋକ୍ସ ପର୍ସନ୍। ତ ବିଶେଷ କରି ଆମ ଗାଁ ଅଞ୍ଚଳରେ ସ୍ପୋର୍ଟସକୁ କିଭଳି ଭାବରେ ପ୍ରୋତ୍ସାହିତ କରାଯିବ, ସେଇ ପାଇଁ ଆମେ ପ୍ରୟୋଜନ କରୁଛୁ। ଆଉ ବିଶେଷ କରି ଗାଁରେ ଯେଉଁ ବାହାର ପିଲାମାନେ, ବାହାରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ଗାଁ ପ୍ରତି କେମିତି ଆଟ୍ରାକ୍ଟ ହେବେ ଏବଂ ଗାଁର ଭଲ ମନ୍ଦ ସ୍ପୋର୍ଟସ, ସ୍ପିରିଚୁଆଲ ସବୁ ଆକ୍ଟିଭିଟିଜ୍ରେ ସେମାନେ ପାର୍ଟିସିପେଟ୍ କରିବେ, ଗାଁ ଏକ ମଡେଲ ଭିଲେଜ ହେବ, ଆମର ଉଦ୍ୟମ ଏଇଆ, ଆମର ଭିଜନ ମିଶନ ଏଇଆ। କାରଣ ପ୍ରତ୍ୟେକ ପିଲା ବହୁତ କିଛି କ୍ୱାଲିଟି ଟ୍ୟାଲେଣ୍ଟ ଅଛି, ସେମାନେ ବାହାରେ ରହୁଛନ୍ତି, ସେମାନେ ଗାଁକୁ ଆସୁନାହାନ୍ତି। ଗାଁ ପ୍ରତି ଏମିତି ଗୋଟେ ମିସକ୍ରିଏସନ୍ ସୃଷ୍ଟି ହେଇଛି, ଯାହାଫଳରେ କି ପିଲାମାନେ ଗାଁକୁ ଆସୁନାହାନ୍ତି। ଆମର ଅଭିଯାନ ରହିଛି, ସେଇ ପିଲା ଯିଏ ସାମର୍ଥ୍ୟ ପିଲା ସବୁ ବାହାରେ ଅଛନ୍ତି, ସେମାନେ ଗାଁକୁ ଆସନ୍ତୁ, ଗାଁକୁ ବିକାଶ କରାଯାଉ, ଆମ ଏଇ ଗାଁଟା ଗୋଟେ ମଡେଲ ଭିଲେଜ ଉପରେ ପରିଣତ ହେଉ, ଏଇ ଆମର ଉଦ୍ଦେଶ୍ୟ। ଏବଂ ସ୍ପୋର୍ଟସ ମାଧ୍ୟମରେ ଆମେ ଭାଇଚାରା ଏବଂ ବିକାଶର ମୁଖ୍ୟ ସ୍ରୋତ ବହିବା ପାଇଁ ଆଶା କରୁଛୁ। ରାଜନୈତିକ ଲୋକମାନଙ୍କୁ ବି ଆମର ସହଯୋଗ ଆବଶ୍ୟକତା କରିବୁ। ସେମାନେ ପ୍ରତ୍ୟେକ ଗୋଟେ ଟିମ୍ମେଟ୍ ହେଇକରି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କଲେ ନିଶ୍ଚୟ ଗାଁ ଗୋଟେ ମଡେଲ ଭିଲେଜ ହେବ। ଧନ୍ୟବାଦ। ଆଜି 16ଟା ଟିମ୍ ଆସିଛନ୍ତି ବିଭିନ୍ନ କ୍ଷେତ୍ରରୁ, ଓଡ଼ିଶାର ବିଭିନ୍ନ ଜାଗାରୁ, ପୁରୀ, ପାରାଦୀପ, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ସେମାନେ ଆଜି ପରଫର୍ମ କରିବେ ଗୋଟାଏ ଦିନରେ ଡେ ଲାଇଟ୍ ମ୍ୟାଚ୍। ଏ ବହୁତ ସୁନ୍ଦର ଅର୍ଗାନାଇଜ୍ କରାଯାଇଛି ଏବଂ ପୁରା ଥାର୍ଡ଼ ଅମ୍ପାୟାର ବ୍ୟବସ୍ଥା କରାଯାଇଛି। ମାନେ ରିଭ୍ୟୁ ଆକ୍ସନରେ ଆମେ କେମିତି ଡିସିସନ୍, ଯେଉଁଠି ଇଣ୍ଟରନ୍ୟାସନାଲ୍ କ୍ରିକେଟରେ କରାଯାଏ, ରିଭ୍ୟୁ ଆକ୍ସନରେ ଆମେ କୌଣସି ଡିସିସନ୍ ଯଦି ଭୁଲ ହେଇଥାଏ, ତାକୁ ରିଭ୍ୟୁ କରି ଆମେ ପୁଣି ତାକୁ ଜଷ୍ଟିସ୍ ଦେଇପାରିବୁ। ଇଏ ପ୍ରଥମ ଆମର ଅଭିଯାନ ଅଛି, ପ୍ରଥମ ଥର ପାଇଁ ଇମ୍ପ୍ଲିମେଣ୍ଟ ହେଇଛି ଗାଁରେ। ଆଉ ଏଗୁଡ଼ାକ ଆମର କ୍ୟାମେରା ଟିମ୍ ଆସିଛନ୍ତି, ସ୍ୱତନ୍ତ୍ର କଟକରୁ ତାକୁ ମଗାଯାଇଛି ଏ ଥାର୍ଡ଼ ଅମ୍ପାୟାର ପାଇଁ।